ଯାହା କହିଥିଲେ ତାହା ପାଳନ କଲେ। ହ୍ରାସ ହେଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍ରେ ବ୍ୟବହୃତ ହେଉଥିବା ଗାଡ଼ି ସଂଖ୍ୟା। କାରକେଡ୍ରେ ଇଭି ଗାଡ଼ି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଲେ ମୋଦି। ମୋଦିଙ୍କ ଆହ୍ୱାନକୁ ମାନିଲେ ବିଭିନ୍ନ ରାଜ୍ୟର ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀ। ହେଲିକପ୍ଟର କିମ୍ବା ବିମାନରେ ଯାତ୍ରା କରିବେ ନାହିଁ ଗୁଜରାଟ ରାଜ୍ୟପାଳ। ନାଗରିକମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କମ୍ କରିବାକୁ ଅନୁରୋଧ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଖର୍ଚ୍ଚ କମ୍ କରିବା ପାଇଁ ତାଙ୍କ କାରକେଡ୍ରେ ବ୍ୟବହାର କରାଯାଉଥିବା ଗାଡ଼ି ସଂଖ୍ୟା ଅଧା ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କାରକେଡ୍ରେ ଗାଡ଼ି ସଂଖ୍ୟା 50% ହ୍ରାସ କରିବାକୁ ଏସ୍ପିଜିକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପିଜି ତୁରନ୍ତ ନିର୍ଦ୍ଦେଶ ପାଳନ କରି ଗାଡ଼ି ସଂଖ୍ୟା ହ୍ରାସ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଷ୍ପତ୍ତି ପରେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ୟୁପି, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କାରକେଡ୍ରେ ବ୍ୟବହାର ହେବ ବୈଦ୍ୟୁତିକ ଯାନ। ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କାରକେଡ୍ରେ ବୈଦ୍ୟୁତିକ ଯାନ ବ୍ୟବହାର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିପାଇଁ ଅତିରିକ୍ତ ଖର୍ଚ୍ଚ ଏଡ଼ାଇବା ପାଇଁ କୌଣସି ନୂତନ ଯାନ କିଣାଯିବ ନାହିଁ। ଏସ୍ପିଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସହିତ ଜଡ଼ିତ ବ୍ଲୁ ବୁକ୍ର ବାଧ୍ୟତାମୂଳକ ନିର୍ଦ୍ଦେଶାବଳୀ ସହିତ କୌଣସି ସାଲିସ ନ କରି ଏହି ନିର୍ଦ୍ଦେଶ ପାଳନ କରାଯିବ। ସେହିପରି ମୋଦିଙ୍କ ଆହ୍ୱାନ ପରେ ଗୁଜରାଟ ରାଜ୍ୟପାଳ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ବିମାନରେ ଯାତ୍ରା କରିବେ ନାହିଁ ବୋଲି କହିଛନ୍ତି। ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ନିଜର ଆର୍ଥିକ ସୁରକ୍ଷା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ଘୋଷଣା କରିଛନ୍ତି ଯେ ହେଲିକପ୍ଟର କିମ୍ବା ବିମାନରେ ଯାତ୍ରା କରିବେ ନାହିଁ, ବରଂ ଟ୍ରେନ୍, ସରକାରୀ ବସ୍ ଏବଂ ସାର୍ବଜନୀନ ପରିବହନରେ ଯାତ୍ରା କରିବେ। ଇନ୍ଧନ ସଞ୍ଚୟ କରିବା ପାଇଁ ଜେଡ୍+ ସୁରକ୍ଷା କନଭେରେ ଯାନବାହନ ସଂଖ୍ୟା ସର୍ବନିମ୍ନ ରଖାଯିବ। ଛାତ୍ର ଏବଂ ଶିକ୍ଷକମାନଙ୍କୁ ସାଇକେଲ ଏବଂ ବୈଦ୍ୟୁତିକ ଯାନ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ଦିଲ୍ଲୀ, ୟୁପି ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଇନ୍ଧନ ସଞ୍ଚୟ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଘୋଷଣା ଅନୁଯାୟୀ କ୍ୟାବିନେଟ୍ ମନ୍ତ୍ରୀ, ବିଧାୟକ, ଜନପ୍ରତିନିଧି ଏବଂ ଅଧିକାରୀମାନେ ବିଭାଗୀୟ କାର୍ଯ୍ୟ ପାଇଁ ବ୍ୟବହାର କରୁଥିବା ଯାନବାହନ ସଂଖ୍ୟାକୁ ସୀମିତ କରିବେ। ସାର୍ବଜନୀନ ପରିବହନକୁ ପ୍ରାଥମିକତା ଦିଆଯିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ କାରକେଡ୍ରେ ଗାଡ଼ି ସଂଖ୍ୟା 50% ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏବଂ ତାଙ୍କ ମନ୍ତ୍ରୀମାନେ ମଧ୍ୟ ସମାନ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖିବାର ଅଛି ମୋଦିଙ୍କ ଆହ୍ୱାନକୁ ଆଉ କେଉଁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପାଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।